ପ୍ରଥମେ ତେଲ, ଏବେ ଚାଉଳ। ଭାରତ ଓ ଭାରତୀୟଙ୍କୁ ଟାର୍ଗେଟ କରିବାରେ ଲାଗି ପଡ଼ିଛନ୍ତି ଟ୍ରମ୍ପ। ଭାରତରୁ ଆମଦାନୀ ହେଉଥିବା ଚାଉଳ ଉପରେ ଟାରିଫ ଲାଗୁ ପାଇଁ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ଆମେରିକା ବଜାରରେ ଭାରତୀୟ ଚାଉଳ ଡମ୍ପିଂକୁ ପ୍ରସଙ୍ଗ କରିଛନ୍ତି ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରେ ଆମେରିକୀୟ ଚାଷୀ ଏବଂ ବିଭିନ୍ନ କୃଷି ସଂଗଠନକୁ ନେଇ ହୋଇଥିବା ବୈଠକକୁ ସମ୍ବୋଧିତ କରି ଭାରତୀୟ ଚାଉଳ ପ୍ରସଙ୍ଗ ଉଠାଇଛନ୍ତି। ଭାରତ, ଭିଏତନାମ ଓ ଥାଇଲାଣ୍ଡ ଭଳି ଦେଶ ଆମେରିକା ବଜାରରେ ଅତି ଶସ୍ତାରେ ଚାଉଳ ବିକ୍ରି ବା ଡମ୍ପିଂ କରୁଛନ୍ତି। ଫଳରେ ଆମେରିକା ଚାଷୀ ଉଚିତ ମୂଲ୍ୟ ନ ପାଇ କ୍ଷତି ସହୁଛନ୍ତି। ସେମାନେ ଏଭଳି ଡମ୍ପିଂ କରିବା ଅନୁଚିତ ବୋଲି ଟ୍ରମ୍ପ କହିଥିଲେ। ଟାରିଫ ମାଧ୍ୟମରେ ହିଁ ଏହି ସମସ୍ୟାର ସମାଧାନ ହୋଇପାରିବ ବୋଲି ଟ୍ରମ୍ପ କହିଛନ୍ତି। ମୁଦ୍ରାସ୍ଫୀତି ଓ କମ୍ ବଜାର ଦର ଯୋଗୁଁ ଆମେରିକାର ଚାଷୀ କ୍ଷତିଗ୍ରସ୍ତ ହେଉଥିବା ଅଭିଯୋଗ କରିଥିଲେ। ସେମାନଙ୍କୁ ଆଶ୍ୱାସନା ଦେବା ପାଇଁ କଡ଼ା ପଦକ୍ଷେପ ନେବେ ବୋଲି ଟ୍ରମ୍ପ ଚେତାବନୀ ଦେଇଛନ୍ତି। ପୂର୍ବରୁ ଭାରତୀୟ ସାମଗ୍ରୀ ଉପରେ ଆମେରିକା 50% ଟାରିଫ ଲାଗୁ କରିଥିଲା। ଏଥିରେ ରୁଷରୁ ତୈଳ ଆମଦାନୀ ପାଇଁ 25% ଓ ରେସିପ୍ରୋକାଲ ଟାରିଫ 25% ସାମିଲ ଥିଲା। ରୁଷରୁ ତୈଳ ଆମଦାନୀ ବନ୍ଦ ପାଇଁ ଟ୍ରମ୍ପ ଭାରତ ଉପରେ ଚାପ ପକାଉଥିବା ବେଳେ ଏବେ ଚାଉଳକୁ ନେଇ ଟ୍ରମ୍ପଙ୍କ ଚେତାବନୀ ଭାରତ ପାଇଁ ସମସ୍ୟା ସୃଷ୍ଟି କରିଛି।
Subsidizing and then
Scott, India, tell me about India. Why is India allowed to do that? They have to pay tariffs. Do they have an exemption on rice?
No, sir. We're still working on their trade deal, so we'll.
Yeah, but they should be dumping. I mean, I heard that from others. You can't do that.
There's a WTO case against India right now.
Give me the Give me the countries if you could. Go ahead.
2025 ଆର୍ଥିକ ବର୍ଷରେ ଆମେରିକା ବଜାରକୁ ଭାରତ 392 ମିଲିୟନ ଡଲାର ମୂଲ୍ୟର ଚାଉଳ ରପ୍ତାନୀ କରିଥିଲା। ବିଶ୍ୱର ବିଭିନ୍ନ ଦେଶରୁ ଭାରତ ରପ୍ତାନୀ କରୁଥିବା ଚାଉଳର ଏହା ମାତ୍ର 3%। ଆମେରିକା ବଜାରରେ ଭାରତୀୟ ଚାଉଳ ରପ୍ତାନୀକାରୀଙ୍କୁ ପ୍ରାୟ 53% ଟାରିଫ ଦେବାକୁ ପଡ଼ିଥାଏ। ଭାରତ ରପ୍ତାନୀ କରୁଥିବା ଚାଉଳ ମଧ୍ୟରେ ଅଧିକାଂଶ ବାସୁମତୀ ଚାଉଳ ବୋଲି ଜଣାପଡ଼ିଛି। ତେଣୁ ଟାରିଫ ଲାଗୁ ପାଇଁ ଆମେରିକାର ନିଷ୍ପତ୍ତି ଭାରତୀୟ ଚାଉଳ ରପ୍ତାନୀକାରୀଙ୍କ ଉପରେ ସେତେଟା ପ୍ରଭାବ ପକାଇ ନପାରେ, କାରଣ ସେମାନେ ଆମେରିକା ବଜାରରେ ବିକ୍ରି ହେଉଥିବା 3% ଚାଉଳକୁ ବିଶ୍ୱର ଅନ୍ୟ ବଜାରରେ ବିକ୍ରି କରିବାର ବିକଳ୍ପ ଖୋଜିବେ। ଟ୍ରମ୍ପଙ୍କ ନିଷ୍ପତ୍ତି ଆମେରିକାରେ ରହୁଥିବା ପ୍ରବାସୀ ଭାରତୀୟ, ରେସ୍ତୋରାଁ ଏବଂ ଭାତ ଖାଉଥିବା ଆମେରିକୀୟ ପରିବାରକୁ ପ୍ରଭାବିତ କରିବ। ତେବେ ବାଣିଜ୍ୟ ଚୁକ୍ତି ପୂର୍ବରୁ ଟ୍ରମ୍ପଙ୍କ ନୂଆ ଧମକ ଭାରତ ଆମେରିକା ଟ୍ରେଡ୍ ଡିଲ୍ ପାଇଁ ସମସ୍ୟା ସୃଷ୍ଟି କରିବ।
All the exports of the US market are demand driven. And India is not dumping any rice in the US market where, however, and the demand remains robust and resilient. We have seen that before the tariff situation, the Indian tariffs stood at 10% for any rice exported to the US. This was later on increased to 50%. Even though there was a steep increase of 40% in the tariff rates, we have seen that the Indian exports have not fallen.
ଚାଉଳ ଉପରେ ଟାରିଫ ପାଇଁ ଟ୍ରମ୍ପଙ୍କ ଚେତାବନୀ ନୂଆ ବିବାଦ ସୃଷ୍ଟି କରିଛି। ନିଜ ଦେଶର ଚାଷୀଙ୍କ ତୁଷ୍ଟୀକରଣ ପାଇଁ ଭାରତ ଉପରେ ପୁଣି ଟାରିଫ ବୋଝ ଲଦିବାକୁ ଟ୍ରମ୍ପଙ୍କ ଉଦ୍ୟମ ଭାରତ ଆମେରିକା ଟ୍ରେଡ୍ ଡିଲ୍କୁ ଆହୁରି ବିଳମ୍ବିତ କରିବ। Bureau report, Kalinga TV.